ରଙ୍ଗେଇଲୁଣ୍ଡା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟସ୍ଥ ଘଡ଼କା ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଛାନଭିନ ଆରମ୍ଭ କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯୁବକଙ୍କ ପରିଚୟ ମିଳିଛି। ଯୁବକ ଜଣକ ହେଲେ ପଞ୍ଚମା ଗ୍ରାମର 34 ବର୍ଷୀୟ ଗୌରା ମଣ୍ଡଳ। ଖବର ପାଇ ଗୌରାଙ୍କ ପରିବାର ହତ୍ୟା ସନ୍ଦେହରେ ଗୋଳନ୍ଥରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ହଣା ହେଇଛି।
କେବେ?
26 ତାରିଖ 8ଟା 9ଟା ଭିତରେ ଦିନ।
ହଁ, ପୁଅର କି ଶତ୍ରୁ ଫତ୍ରୁ ଥିଲା?
ନା, ଇଆଡ଼େ ଯାଇକି ତାଙ୍କେ ଦି ନଅ ଯାଇଥିଲେ। ହଁ, ସେଣ୍ଟ୍ରି କାମ କରୁଥିଲେ, ତାଙ୍କେ ଯାଇଥିଲେ।
ଆଉ ତ ଲୁଗା ବିକିବାକୁ।
ତାଙ୍କେ ଲୁଗା ବିକିବାକୁ ଯିବାର ଏମିତି ହେଇକିରି।
ହୁଁ ହୁଁ
ଲୁଗା ବିକିବାକୁ ଶାଳା ସିଂହ ବାଡ଼ି ଯିବାର ଏଠି ଦଶରା।
ତମେ କେମିତି ଜାଣିଲ?
ହଁ।
ତମେ କେମିତି ଜାଣିଲ ଏଠି?
ଆମେ ଲୁଗା ଦବାର ଆମେ ଜାଣିଛୁ, ସେଣ୍ଟ୍ରି କାମ ଖୁଲି କାମ କରିବାର ଆମେ ଜାଣିଛୁ।
ନାଇଁ, ପୁଅକୁ ଏଠି ମାରା ହେଇଛି, ମାରା ହେଇଛି ନା କି?
ନେଟ୍ରେ ଆଇଲା ସବୁ। ପରଦିନ, କାଲି ନେଟ୍ ଛାଡ଼ିଲା, ନେଟ୍ରେ କାଲି ପରା ଛାଡ଼ିଲା, କାଲି ନେଟ୍ରେ ଛାଡ଼ିଲା। କାଲି ନେଟ୍ରେ ଛାଡ଼ିଲୁ, ଆମ ପୁଅଟାକୁ ଆମେ ଚିହ୍ନିଲୁ। ହଁ, ଆମ ପୁଅଟା ତ ହଜିଯାଇଛି। ଜାଣିଲା, ଖୋଜିକିରି ଆମେ ସବୁ କାଲିଠୁ ଖୋଜୁଛୁ।
କେବେଠୁ ହଜିଥିଲେ?
ପରଦିନଠୁ।
ପରଦିନ ଥିଲେ। ଥାନାରେ କ'ଣ କହିଥିଲେ?
ହଁ, ଥାନାରେ ଏଫଆଇଆର ଦେଲି।
କେବେ ଦେଇଥିଲେ?
ପରଦିନ, କାଲି ଦେଲି।
ପୋଲିସ ମାମଲା ରୁଜୁ ପରେ କାହିଁକି ଓ କିଏ ଗୌରାଙ୍କୁ ହତ୍ୟା କଲା ଓ ତାଙ୍କୁ ନଦୀକୁ ଫିଙ୍ଗିଲା, ସେ ବିଷୟରେ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ହୃଷିକେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।